ସିଆରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ମଧ୍ୟରେ ଶକ୍ତିଶାଳୀ ଶକ୍ତି ଅଛି, ଆପଣଙ୍କ ମଧ୍ୟରେ ମଧ୍ୟ ଶକ୍ତିଶାଳୀ ଶକ୍ତି ଅଛି। ମୋ ମଧ୍ୟରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି। ମୋ ଭିତରେ ଦେବତା ଅଛନ୍ତି, ଆପଣଙ୍କ ଭିତରେ ମଧ୍ୟ ଦେବତା ଅଛନ୍ତି। ମୋ ମଧ୍ୟରେ ପଜିଟିଭ ଶକ୍ତି ଅଛି ଏବଂ ଆପଣଙ୍କ ମଧ୍ୟରେ ମଧ୍ୟ ପଜିଟିଭ ଶକ୍ତି ଅଛି। ମୋର ପଜିଟିଭ ଶକ୍ତି ଆପଣଙ୍କର ପଜିଟିଭ ଶକ୍ତିକୁ ନମସ୍କାର କରୁଛି। ଭଗବାନ କରନ୍ତୁ ଆଜିର ସକାଳ ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ସକାଳ ହେଉ। ତାହେଲେ କହିଦିଅନ୍ତୁ ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସମସ୍ୟାରୁ ସମ୍ଭାବନାକୁ କେମିତି ଯିବା। ଆମେ ସବୁବେଳେ ସମସ୍ୟା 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 ମାନେ କମ୍ପ୍ଲେନ କରିଥାଉ, ପ୍ରତ୍ୟେକ କଥାରେ କମ୍ପ୍ଲେନ। ଯେଉଁ ଲୋକ ଜୀବନରେ କିଛି କରିପାରେ ନାହିଁ, ସେ ସବୁବେଳେ ସମସ୍ୟା ଦେଖେ, ମାନେ ଅନ୍ୟ ପାଇଁ ବାହାନା ଦବ, ନିଜର ଭୁଲ ଦେଖିବନି, କିନ୍ତୁ ସବୁ କ୍ଷେତ୍ରରେ ଅନ୍ୟ ପାଇଁକି ବାହାନା ଦବ। ଏଇଟା ଥିଲେ ମୁଁ ଏଇଟା କରିଥାନ୍ତି, ଏଇଟା ନାହିଁ ତ ସେଥିପାଇଁ ମୁଁ କରିପାରିଲିନି। ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ, କମ୍ପ୍ଲେନ ଫ୍ରି ଜୀବନ ବଞ୍ଚିବା। ଆପଣଙ୍କ ଜୀବନରେ କୌଣସି ସମସ୍ୟା ନାହିଁ, ଆପଣ ସୁସ୍ଥ ଅଛନ୍ତି, ଆପଣ ସ୍ମିତହାସ କରିପାରୁଛନ୍ତି, ଆପଣ ଶ୍ରେଷ୍ଠ କାମ କରୁଛନ୍ତି। ସମସ୍ୟା ଉପରେ ବା କମ୍ପ୍ଲେନ ଉପରେ ଫୋକସ କରିବା ଛାଡନ୍ତୁ, ପସିବିଲିଟି ସମ୍ଭାବନା ଉପରେ ଫୋକସ କରିବା ଆରମ୍ଭ କରିଦିଅନ୍ତୁ। ପ୍ରତ୍ୟେକ ଦିନ ଆମେ କମ୍ପ୍ଲେନ କରୁଛୁ, ବର୍ଷା ହଉଛି, ଲାଇନ ନାହିଁ, ଗରମ ଲାଗୁଛି, ସେ ମତେ ଏଇଆ କହିଲା, ତାର ଯେ ଏଇଆ ହେଇଛି, ମତେ ସେ ବାଧିଲା ଭଳିଆ କଥା କହିଲା। ପ୍ରତ୍ୟେକ ଜିନିଷରେ କମ୍ପ୍ଲେନ। ଦୁନିଆରେ କେତେ ଲୋକଙ୍କ ପାଖରେ କେତେ କଣ ନାହିଁ, ସେଇଟା ଯଦି ଆପଣ ଜାଣିପାରନ୍ତେ, ଆପଣ ଭାବନ୍ତେ, ପ୍ରତ୍ୟେକ ଦିନ ନିଜର ବ୍ଲେସିଂ କାଉଣ୍ଟ କରନ୍ତେ। ଆପଣ ଆଜି ସୁସ୍ଥ ଭାବରେ ଉଠିଛନ୍ତି, ଗୋଟେ ନୂଆ ଦିନ ଆପଣଙ୍କ ପାଖରେ ଗୋଟେ ଅଛି, ଆପଣଙ୍କର ଜୀବନ ଚାଲିଛି, ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କର ହାର୍ଟବିଟ୍ ଚାଲିଛି। ଏସବୁ ଜିନିଷକୁ ଦେଖ ଏବଂ ପଜିଟିଭ ଫିଲ୍ କର। ଏବେ ଆସନ୍ତୁ ରାମାୟଣର ଗୋଟେ ଗଳ୍ପକୁ ଶୁଣିବା। ଭଗବାନ ଶ୍ରୀରାମ ଓ ରାବଣଙ୍କ ସେନା ମଧ୍ୟରେ ଯୁଦ୍ଧ ହେଉଥିଲା। ରାବଣ ଦେଖିଲା ଯେ ସେ ହାରିଯିବ, ତେଣୁ ସେ ନିଜ ସେନାର 1000 ଜଣ ଯିଏକି ଅମର ଯୋଦ୍ଧା ତାଙ୍କୁ ଯୁଦ୍ଧ କରିବା ପାଇଁ ପଠେଇଲା। ସେମାନେ ସବୁ ଭଗବାନଙ୍କୁ ପ୍ରାର୍ଥନା କରି ଅମର ବର ପାଇଥିଲେ। ଏହା ଦେଖି ସମସ୍ତେ ଚିନ୍ତିତ ହେଇଗଲେ। ଭଗବାନ ଶ୍ରୀରାମ, ବିଭୀଷଣ, ଲକ୍ଷ୍ମଣ ସମସ୍ତେ ଭାବିଲେ କେମିତି ଏମିତି ହେଲେ ତ ଆମେ କେବେ ବି ଯୁଦ୍ଧ ସମାପ୍ତ କରିପାରିବା ନାହିଁ। ହନୁମାନଜୀଙ୍କ ପାଖକୁ ଏଇ କଥାଟି ଗଲା। ହନୁମାନଜୀ ହସି କହିଲେ, ଆପଣମାନେ କାହିଁକି ଭୟଭୀତ ହେଉଛନ୍ତି, ଚିନ୍ତା କାହିଁକି? ବିଭୀଷଣ କହିଲେ, ରାବଣ 1000 ଅମର ଯୋଦ୍ଧାଙ୍କୁ ପଠାଇଛି। ହନୁମାନଜୀ ମଧ୍ୟ ସମସ୍ୟା ଉପରେ ନୁହଁ, ସମ୍ଭାବନା ଉପରେ ଫୋକସ କଲେ। ସେ ତ ଭାବିଥାନ୍ତେ ଯେ ସେ ତ ଅମର, ମୁଁ ତାଙ୍କୁ କେମିତି ମାରିବି, ସେ ତ ମରିବେନି, ମୁଁ କଣ କରିବି, ଏ କଥା ଭାବିଥାନ୍ତେ। କିନ୍ତୁ ସେ କହିଲେ, ମୁଁ ଏକା ଯିବି, ଯୁଦ୍ଧ କରିବି ଏବଂ ସନ୍ଧ୍ୟା ପୂର୍ବରୁ ଆମେ ବିଜୟୀ ହେବା। ହନୁମାନଜୀ ଏକା ଯୁଦ୍ଧ କରିବାକୁ ଗଲେ। ହନୁମାନଜୀ ତାଙ୍କ ନିଜ ଶରୀରର ଆକାର ବୃଦ୍ଧି କଲେ ଏବଂ ସମସ୍ତ ଯୋଦ୍ଧାଙ୍କ ସାମ୍ନାକୁ ଗଲେ। ସେଇ ଯୋଦ୍ଧାମାନେ ହସି କହିଲେ, ଆମେ 1000 ଅମର ଯୋଦ୍ଧା, ତୁ ଆସିଛୁ ଆମ ସହିତ ଯୁଦ୍ଧ କରିବା ପାଇଁ? ହନୁମାନଜୀ କହିଲେ, ସମସ୍ତେ ମିଶି ଏକା ସାଙ୍ଗରେ ମତେ ଆକ୍ରମଣ କର। ତାପରେ ସମସ୍ତେ ଏକାଠି ଆକ୍ରମଣ କଲେ। ହନୁମାନଜୀ ନିଜର ଲାଞ୍ଜକୁ ଲମ୍ବା କରି ସମସ୍ତଙ୍କୁ ଏକାଠି ବାନ୍ଧିଦେଲେ। ସେ କହିଲେ, ମୁଁ ତୁମକୁ ମାରିପାରିବି ନାହିଁ, କିନ୍ତୁ ଏଭଳି କିଛି କରିବି ଯାହା ତୁମେ ଜୀବନ ଥିବା ପର୍ଯ୍ୟନ୍ତ ଖୁସିରେ ରହିପାରିବ ନାହିଁ। ହନୁମାନଜୀ ସମସ୍ତଙ୍କୁ ଏଇଭଳି ଚକ୍ରକ୍ଷେପ କଲେ ଯେ ସେମାନେ ପୃଥିବୀର ସୀମା ପାର କରି ଅନ୍ତରୀକ୍ଷକୁ ଛାଟି ହେଇ ପଡିଲେ। ଏହିଭଳି ହନୁମାନଜୀ ଶ୍ରୀରାମଙ୍କ ପାଖକୁ ଆସି ସମସ୍ତ ଆଶୀର୍ବାଦ ନେଲେ। ତାହେଲେ ଏଇ ଗଳ୍ପରୁ କଣ ଶିକ୍ଷା ପାଇଲେ? ସମସ୍ୟା ଉପରେ ନୁହଁ, କଣ କଣ ସମ୍ଭାବନା ଅଛି, କଣ କଣ ପସିବିଲିଟି ଅଛି, ସେ ବିଷୟରେ ଫୋକସ କରନ୍ତୁ। ଦୁନିଆରେ କେତେ ବାଟ ଅଛି, ଯଦି ଗୋଟେ କିଛି ପ୍ରୋବ୍ଲେମ ଅଛି, ତା ଚାରି ପାଖରେ ଦେଖନ୍ତୁ ଆଉ କଣ କଲେ ସେ ପ୍ରୋବ୍ଲେମଟି ସଲ୍ଭ ହେଇପାରିବ। ପସିବିଲିଟି ଥିଙ୍କିଂ ଥିଲେ ସବୁ କିଛି ସମ୍ଭବ। ଏବେ ଆସନ୍ତୁ ଆଜିର କଥାଟି ଆରମ୍ଭ କରିବା। ଆଜି ଆମେ ଏମିତି ଜାଣିବା ଯାହାକି ଲଜିକ ଭିତ୍ତିରେ ସିଦ୍ଧ କରିପାରିବା ଯେ ଆପଣ ଯାହା ଚାହାନ୍ତି ନିଶ୍ଚୟ ପାଇପାରିବେ। ଆପଣମାନେ କେବେ ଚମତ୍କାର ଉପରେ ବିଶ୍ୱାସ କରନ୍ତି? ଯଦି ହଁ, ତେବେ ହଁ ମୁଁ ଭଲ ପାଏ ବୋଲି ଲେଖନ୍ତୁ। ମୁଁ ଜାଣେ ଯେ କିଛି ଲୋକ କହିବେ ନା, ମୁଁ ଏ କଥାରେ ବିଶ୍ୱାସ କରେନି, କିନ୍ତୁ ମୁଁ କହିବି ଚମତ୍କାର ହୁଏ। ମିରାକିଲର ସୂତ୍ର ଆପଣଙ୍କୁ କହିବି। ମୋର ଦାୟିତ୍ୱ ଅଟେ ଯେ ଆପଣଙ୍କୁ ଜଣେଇବା ପ୍ରତ୍ୟେକ ଜିନିଷ ସମ୍ଭବ, ଚମତ୍କାର ହୁଏ, କିନ୍ତୁ କେବେ? ଏଥିରେ ଗଭୀର ଭାବେ ବୁଝିବା ଦରକାର। ଆପଣ ମୋ ସହ ଅଛନ୍ତି। ଚମତ୍କାର ତେବେ ହୁଏ ଯେବେ ଯେତିକି ଶକ୍ତି ଆପଣ ନିଜର ଛୋଟ ଚିନ୍ତା, ନେଗେଟିଭ ଚିନ୍ତା, ଟିଭି ଦେଖିବା, ଅଳସ କରିବା, ଅନ୍ୟ ବିଷୟରେ ଗପିବା, ଅନ୍ୟାବଶ୍ୟକ ଭିଡିଓ ଦେଖିବା, ଅନ୍ୟାବଶ୍ୟକ ଲୋକଙ୍କ ସହ କଥା ହେବାରେ ନିଜର ସମୟ ନଷ୍ଟ କରୁଛନ୍ତି, ଏହି ସମସ୍ତ ଜିନିଷରେ ଯେତିକି ଉର୍ଜା ଲାଗେ, ଠିକ ସେତିକି ଉର୍ଜା ଯଦି ଆପଣ ଆପଣଙ୍କ ସ୍ୱପ୍ନ ଉପରେ ଲଗାଇ ଦିଅନ୍ତି, ତେବେ ଚମତ୍କାର ଆପଣଙ୍କ ସହ ଘଟିବ। ପୁଣି ଶୁଣନ୍ତୁ, ଯେତିକି ଉର୍ଜା ଆପଣ ନେଗେଟିଭ ଉପରେ ବର୍ବାଦ କରୁଛନ୍ତି, ସେତିକି ଉର୍ଜା ଯଦି ଆପଣ ଆପଣଙ୍କ ଲକ୍ଷ୍ୟ ଉପରେ ଦିଅନ୍ତି, ତେବେ ଆପଣଙ୍କ ଦିନ ପଦକ୍ଷେପ ପଦକ୍ଷେପ ଚମତ୍କାରିକ ହୋଇଯିବ। ମାନେ ଷ୍ଟେପ ବାଇ ଷ୍ଟେପ ଆପଣଙ୍କୁ ଚମତ୍କାର ଆସିବ। ଆପଣଙ୍କ ପାଖରେ ଉର୍ଜା ସୀମିତ ଅଛି। ଯେପରି 100 ଟଙ୍କାର ଗୋଟେ ନୋଟ ସୀମିତ ଥାଏ, ସେହିପରି ଆପଣଙ୍କ ଉର୍ଜା ମଧ୍ୟ ଦିନରେ ସୀମିତ। ତେଣୁ ଏହି ଉର୍ଜା କେଉଁଠି ଆପଣ ବ୍ୟୟ କରୁଛନ୍ତି, ଏହାକୁ ବୁଝନ୍ତୁ। ମାନେ ସେଇ ଉର୍ଜାକୁ କୋଉ କୋଉ ଜାଗାରେ ଲଗଉଛନ୍ତି। ଯଦି ଆପଣ ଛୋଟ ଚିନ୍ତାଧାରା, ଦୁଃଖ, ନେଗେଟିଭ ଭାବନା, ଟିଭି, ଅଳସ୍ୟ, ଅନାବଶ୍ୟକ ଲୋକ, ଅନାବଶ୍ୟକ କଥା, ଆପଣଙ୍କ ଶକ୍ତି ଏଇଥିରେ ବ୍ୟୟ କରୁଛନ୍ତି, ତେବେ ଆପଣ ନିଜକୁ ନିଜେ ବଞ୍ଚିତ କରୁଛନ୍ତି। ଏହି 24 ଘଣ୍ଟା ମଧ୍ୟରେ ଆପଣ ବହୁତ ସମୟ ଅନ୍ୟ କିଛି ବେକାର ଜିନିଷରେ ଟାଇମ ବର୍ବାଦ କରିଦେଇଥିବେ। ଅନ୍ୟ ସଂଗ୍ରହରେ ଅଳସ୍ୟ କରୁଛନ୍ତି। ଏହିପରି ଉର୍ଜା ବ୍ୟୟ ହେଉଛି ଓ ଏଇଠାରୁ କୌଣସି ସୃଜନଶୀଳ ଫଳ ମିଳୁନାହିଁ। ଯଦି ଆପଣ ଦିନରେ ପ୍ରତିଟି କ୍ଷଣ ପାଇଁ କୌଣସି ଯୋଜନା ନାହିଁ, ମାନେ ନିଜର ଦିନଟାକୁ ପ୍ଲାନ୍ କରନ୍ତୁ। ସକାଳୁ ରାତି ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଆପଣ କଣ କଣ କରିବେ, ସେ ଜିନିଷର ପ୍ଲାନ୍ କରନ୍ତୁ। ତେବେ ଆପଣ ସ୍ୱତଃସ୍ଫୂର୍ତ୍ତିକ ଭାବେ ବିଫଳତାକୁ ଯୋଜନା କରୁଛନ୍ତି, ଯଦି ଆପଣ ପ୍ଲାନ୍ ନ କରୁଛନ୍ତି ଜୀବନଟାକୁ। ଯିଏ ପ୍ଲାନ୍ କରିନି, ଯଦି ଆଗକୁ ବଢିବା ପାଇଁ କୌଣସି ପ୍ଲାନ୍ ନାହିଁ, ତେବେ ଏହାର ବିପରୀତ ଅର୍ଥ ହେଉଛି ବିଫଳତାର ପ୍ରଣାଳୀ ଚାଲୁଅଛି, ମାନେ ଆପଣ ସକ୍ସେସଫୁଲ ହେବେ ନାହିଁ। ଏହା ଯଥା ସମୟରେ ବୁଝିବା ଅତ୍ୟନ୍ତ ଜରୁରୀ। ଆପଣଙ୍କ 24 ଘଣ୍ଟା ମଧ୍ୟରେ ଯେଉଁ 16 ଘଣ୍ଟା ଉପଲବ୍ଧ ଥାଏ, ସେଥିରେ ଆପଣ କଣ ଚିନ୍ତା କରୁଛନ୍ତି? 8 ଘଣ୍ଟା ତ ଆପଣ ଶୋଇ ପଡୁଛନ୍ତି, ଆଉ ବାକି ଯୋଉ 16 ଘଣ୍ଟା, ସେଥିରେ ଆପଣ କଣ କଣ କରୁଛନ୍ତି? ଛୋଟ ଚିନ୍ତାରେ, ଦୁଃଖରେ, ଦୁର୍ବଳ ଚିନ୍ତାରେ। ଯଦି ସେହି ଶକ୍ତିକୁ ଆପଣ ଆପଣଙ୍କ ସ୍ୱପ୍ନ ପାଇଁ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଜୀବନ ପରିବର୍ତ୍ତିତ ହେଇଯିବ। ତେଣୁ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ମୁଁ ମୋର ଉର୍ଜା କେବଳ ମୋ ସ୍ୱପ୍ନ ଓ ଲକ୍ଷ୍ୟରେ ଦେବି। ଚମତ୍କାର ସ୍ୱତଃସ୍ଫୂର୍ତ୍ତ ଭାବେ ଆରମ୍ଭ କରିଦିବ। ଏହା କେବଳ ଭଲ ଚିନ୍ତା କରିବା ଦ୍ୱାରା ହୁଏ ନାହିଁ, ଏହା ମାଂସପେଶୀ ଗଢିବା ପରି ଦୈନିକ ଅଭ୍ୟାସ ଦ୍ୱାରା ହୁଏ। ଯେପରି ଜଣେ ଜିମ୍ କୁ ଗଲା, କିନ୍ତୁ 2 ଦିନ ଯାଏଁ ଯିବ, ଆଉ 10 ଦିନ ଯିବନି, ପୁଣି 4 ଦିନ ଯିବ, 5 ଦିନ ଯିବନି, ପୁଣି 15 ଦିନ ଯିବ, ପୁଣି 10 ଦିନ ବନ୍ଦ କରିଦେବ। ଏଭଳି କରିକି ସେ ତାଙ୍କ ଶରୀରକୁ ଗଢି ପାରିବନି। ସେହିପରି ପଜିଟିଭ ଆତ୍ମାବଳୀ ତିଆରି କରିବା ମଧ୍ୟ ନିୟମିତ ଅଭ୍ୟାସ କରନ୍ତୁ। ମୁଁ ଏହାକୁ ମୋ ଜୀବନରେ ପ୍ରତ୍ୟେକ ଦିନ ଗଢିଛି। ମୁଁ ମୋ ସ୍ୱପ୍ନ ପୂରଣ ହୁଏ, କାରଣ ମୁଁ ନେଗେଟିଭିଟିଟାକୁ ମୋ ପାଖକୁ ଆଣିବାକୁ ଦିଏ ନାହିଁ। ଆପଣଙ୍କୁ ମଧ୍ୟ ଏହିପରି ହେବାକୁ ପଡିବ, କାରଣ ଆପଣଙ୍କ ଜୀବନରେ ଚମତ୍କାର ସମ୍ଭବ, ମିରାକଲ ଘଟିପାରିବ, ଯଦି ଆପଣ ଏହି ଅଭ୍ୟାସକୁ ଗ୍ରହଣ କରନ୍ତି। ଯଦି ଆପଣଙ୍କ ଭିତରେ ଏଥି ପ୍ରତି ବିଶ୍ୱାସ ନାହିଁ, ତେବେ ଏହି ପ୍ରୋଗ୍ରାମ ଆପଣଙ୍କ ପାଇଁ ଉପଯୁକ୍ତ ନୁହେଁ। କିନ୍ତୁ ଯଦି ଆପଣ ରହିଯିବେ, ଦୈନିକ ଅଭ୍ୟାସ କରିବେ, ବିଶ୍ୱାସ କରିବେ, ତେବେ ଆପଣଙ୍କ ସ୍ୱପ୍ନ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ମୁଁ ଏହି କଥା କେବେ କହିନାହିଁ ଯେ ତୁମେ ଭାବିଦେଲେ ସବୁ କିଛି ଘଟିଯିବ। ଯଦି ଆପଣଙ୍କୁ ଏହି କିଛି ସିଧାସଳଖ କିମ୍ବା କିଛି ଜିନିଷ ସିଧାସଳଖ କିଛି ମିଳୁନାହିଁ, ତେବେ ଏମିତି କେହି ନାହିଁ ଯିଏ କେବଳ ପଜିଟିଭ ଚିନ୍ତା କରି ଶୂନ ପରିଣାମ ଦେଖୁଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିగ్ ବସ୍ର ଇନ୍ ଥିବା ଲୋକ ସମସ୍ତେ ନିଜ ସବକନସିୟସ ମାଇଣ୍ଡକୁ ଦିନର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଦିଅନ୍ତି। ସେମାନେ ଦିନର ବାକି 22 ଘଣ୍ଟା ସଚେତନ ମନ ଦ୍ୱାରା କାମ କରନ୍ତି। ଏଠି ପାଠର ଶିକ୍ଷା ହେଉଛି, ସବକନସିୟସ ମାଇଣ୍ଡକୁ ଦିନର କିଛି ସମୟ ଦିଅନ୍ତୁ, ବାକି ସମୟ ସାଧାରଣ ଭଳି କାମ କରନ୍ତୁ। ମୁଁ ଲ ଅଫ ଆଟ୍ରାକ୍ସନ ବିଷୟରେ କହୁଛି, ଯାହା ସତ୍ୟ। ମୁଁ ପ୍ରତିଦିନ 16-17 ଘଣ୍ଟା କାମ କରେ। କାମ କରିବା ବନ୍ଦ କରିବା କଥା କେବେ କହୁନାହିଁ। ଏହିପରି ଏଲନ ମସ୍କ ବି ବଡ଼ ହୋଇନଥାନ୍ତେ। ସେ ନିଜ ମନରେ ବଡ଼ ସ୍ୱପ୍ନ ଦେଖିଥିଲେ ଏବଂ ପଛ 17 ବର୍ଷ ଧରି କେବେ ବି ସେ ଛୁଟି ନେଇନାହାନ୍ତି। ପ୍ରତି ସପ୍ତାହରେ 110ରୁ 120 ଘଣ୍ଟା କାମ କରନ୍ତି। ଶାହରୁଖ ଖାନ ବି ଏହିପରି କଠିନ କାମ କରି ପାୱାରଫୁଲ ହେଇଛନ୍ତି। ଏକ ସାକ୍ଷାତକାରରେ ସେଠି ସ୍ୱୀକାର କରିଥିଲେ ଯେ ସେ ପ୍ରତିଦିନ 18ରୁ 20 ଘଣ୍ଟା କାମ କରନ୍ତି ଏବଂ ତାଙ୍କ ବଡିକୁ ବିଶ୍ରାମ ଦିଅନ୍ତି ନାହିଁ। କାମ କରିବା କୌଣସି ଅପରାଧ ନୁହେଁ। ସମସ୍ତ ବଡ ଲୋକମାନେ ନିଜ ଜୀବନର ପ୍ଲାନିଂ କରନ୍ତି ଏବଂ ପ୍ରତ୍ୟେକ ଦିନ ନିଜ ସବକନସିୟସ ମାଇଣ୍ଡକୁ ଘଣ୍ଟାଏ ଦିଅନ୍ତି। ଯଦି ଆପଣ ସବୁ ବଡ ଲୋକମାନଙ୍କର ଦିନଚର୍ଯ୍ୟା ବା ଅନୁସନ୍ଧାନ କରିବେ, ତାଙ୍କ ଉପରେ ରିସର୍ଚ୍ଚ କରିବେ, ଆପଣ ଜାଣିପାରିବେ ସେମାନେ କେତେ ଦୂରଦର୍ଶୀ ଥିଲେ। ସେ ସବୁବେଳେ ବର୍ତ୍ତମାନର କଥା ଦେଖନ୍ତିନି, ଭବିଷ୍ୟତ କଥା ଦେଖି କାମ କରନ୍ତି। ସେମାନେ କଠିନ କାମ କରୁଥିଲେ। କେବଳ 8 ଘଣ୍ଟା କାମ କରି ସଫଳତା ଆସିବା ଭାବିବା ଭୁଲ। ବହୁତ ଲୋକ ଆସି କହନ୍ତି, ମତେ ୱାର୍କ ଲାଇଫ ବାଲାନ୍ସ ଦରକାର। କିନ୍ତୁ ସତ କଥା ହେଉଛି, ଏପରି କୌଣସି ଜିନିଷ ନାହିଁ। ଯଦି ଆପଣଙ୍କ ସ୍ୱପ୍ନ ବଡ ଅଛି, ତେବେ ସେ ସ୍ୱପ୍ନ ପାଇଁ ଆପଣଙ୍କୁ ଅଧିକ ସମୟ ଦେବାକୁ ପଡିବ ଏବଂ ସେ ବିଷୟରେ ଆପଣଙ୍କୁ ବହୁତ କାମ କରିବାକୁ ପଡିବ। ସେଥିପାଇଁ ଆପଣଙ୍କୁ 16-18 ଘଣ୍ଟା କାମ କରିବା ପାରିବେନି, ତାହେଲେ ନିଜର ସ୍ୱପ୍ନକୁ ଛୋଟ କିମ୍ବା ଆଗକୁ ବଢିବା ପାଇଁ ନିଜର ସ୍ୱପ୍ନକୁ ପାର୍ଟ ପାର୍ଟ କରି ଭାଙ୍ଗି ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ନିଜର ସ୍ୱପ୍ନ ପାଇଁ କାମ କରନ୍ତୁ ଏବଂ ନିଜ ସବକନସିୟସ ମାଇଣ୍ଡକୁ ପାୱାରଫୁଲ ବନାନ୍ତୁ। ପଜିଟିଭ ଆଫର୍ମେସନ କୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ସବୁବେଳେ ଖୁସି ଦିଅନ୍ତୁ। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଜର ପ୍ରିୟଜନଙ୍କ ସହିତ ଏହି ଭିଡିଓଟି ସେୟାର କରନ୍ତୁ ଏବଂ ତାଙ୍କ ଜୀବନକୁ ବଦଳାଇ ଦିଅନ୍ତୁ। ଯଦି ଆପଣ ଅନ୍ୟମାନଙ୍କର ଭଲ ଚିନ୍ତା କରିବେ, ୟୁନିଭର୍ସ ଆପଣଙ୍କର ଭଲ ଚିନ୍ତା କରିବ। ଆମେ ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ପୁରା ବିନା ସ୍ୱାର୍ଥରେ ଅନ୍ୟର ସାହାଯ୍ୟ କରିବାକୁ ଚେଷ୍ଟା କରିବ, ତାହେଲେ ୟୁନିଭର୍ସ ତମକୁ ବହୁତ କିଛି ଦେବ। ଏହାକୁ ଥରେ ଟ୍ରାଏ କରି ଦେଖନ୍ତୁ। ଏହି ପର୍ଯ୍ୟନ୍ତ ଭିଡିଓଟି ଦେଖିଥିବାରୁ ପୁଣି ଥରେ ଧନ୍ୟବାଦ। ଜୟ ସିୟାରାମ। Thank you.